ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅନ୍ ବିଜନେସ୍ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ବିଜନେସ୍ ଆଇଡ଼ିଆ ମୁଁ ନେଇ ଆସିଛି, ଇଏ ବିଜନେସ୍ ଆଇଡ଼ିଆ ମାନେ ଏତେ ନୂଆ ଆଇଡ଼ିଆ ନୁହଁ, କିନ୍ତୁ ସେ ଆମ ମାନେ ଆଇଡ଼ିଆ ସମସ୍ତେ ଜାଣିଛନ୍ତି, ମେସିନ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ବଟ୍ ତାକୁ ମୁଁ ଡିଟେଲ୍ସ ପୁରା ବ୍ରିଫ୍ କରିକି କହିବା ପାଇଁ ଚାହୁଁଛି। ଇଏ ଯେଉଁ ବିଜନେସ୍ ଆଇଡ଼ିଆ ହେଉଛି ଆଜିର, ଆମେ ତ ବହୁତ ସାରା ଆପଣଙ୍କୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଦେଇଛୁ, କିନ୍ତୁ ଇଏ ଯେଉଁ ବିଜନେସ୍ ଆଇଡ଼ିଆ, ଇଏ ବି ଗୋଟେ ଭଲ ଆଇଡ଼ିଆ, ମିନିମମ୍ ଇନଭେଷ୍ଟମେଣ୍ଟ ଆଇଡ଼ିଆ, ଯୋଉଟାକି ଆପଣ ମିନିମମ୍ ଇନଭେଷ୍ଟମେଣ୍ଟ କରିକି ନିଜ ଅଞ୍ଚଳରେ ଆପଣ ତାକୁ ବଢ଼ିଆ ବେପାର କରିପାରିବେ। ଆପଣ ଏଇ ଜିନିଷଟା ଯୋଉ ଏଇ ମେସିନ୍ ଦ୍ୱାରା ଯୋଉ ପ୍ରଡକ୍ଟଟା ବନେ, ସେଟା ସମସ୍ତଙ୍କର ଦରକାର, ଡେଲି ଲାଇଫରେ ସମସ୍ତଙ୍କୁ ଦରକାର। ତ ଡେରି ନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଏ ଆପଣଙ୍କର ବହୁତ ବଢ଼ିଆ ଇନଫର୍ମେସନ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଇଏ ଯୋଉ ହଉଛି ଆମର ଯୋଉ ବିଜନେସ୍ ହଉଛି, ଇଏ ହଉଛି ଆମର ଅଟା ଚକି ବିଜନେସ୍, ଯୋଉଟା ଅଟା ଚକି ବା ଫ୍ଲୋର ମିଲ୍ କୁହାଯାଏ। ମାନେ ଇଏ ଗୋଟେ ଏମିତି ମେସିନ୍, ତାକୁ ଅଟା ଚକି କୁହନ୍ତି, ପଲଭରାଇଜର ମେସିନ୍ କୁହନ୍ତି, ଏଇ ଟାଇପର ମେସିନ୍। କିନ୍ତୁ ଏଇଟା ଗୋଟେ ଏମିତି ମେସିନ୍, ଏଇ ମେସିନରେ ଆପଣ ସବୁ ଜିନିଷ କରିପାରିବେ। ଯେମିତିକି ଆପଣ ଚାଉଳରୁ ଚୁନା, ଗୋଟା ହଳଦୀରୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାଉଳ ଚୁନା ବି ମେସିନରେ କରିପାରିବେ। ତାପରେ ଏଇ ମେସିନରେ ଆପଣ ଧନିଆ, ଇଲାଇଚି, ଆପଣ ଯାହା ବି ଚାହିଁବେ ମେସିନରେ ସବୁ ପ୍ରକାର ମାନେ ପାଉଡର ଆଇଟମ ଏଇ ମେସିନରେ ବନେଇ ପାରିବେ। ଇଏ ଯୋଉ ମେସିନ୍ ରହୁଛି, ଏଇ ମେସିନ୍ ଆପଣ କରିବା ପୂର୍ବରୁ କଣ କଣ ଧ୍ୟାନ ଦେବା ଦରକାର, କଣ କଣ କରିବା ଦରକାର, ମୁଁ ଆପଣମାନଙ୍କୁ ଗାଇଡ ଦେବା ପାଇଁ ଚାହୁଁଛି। ଇଏ ଅଟା ଚକି ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଘରେ ଡେଲି ଟୁ ଡେଲି ଅଟା ୟୁଜ୍ ହଉଛି। ତ ଗହମକୁ ଆମେ ପେସେଇକି ତାକୁ ଅଟା ବନେଇଥାଉ ଏଇ ମେସିନରେ। ତ ଏଇ ମେସିନ୍ ଆପଣଙ୍କୁ କିଣିବା ପାଇଁ ମୁଁ ଯୋଉ ମେସିନ୍ କହିବି, ଯୋଉଟା ସବୁଠୁ ଛୋଟ ମେସିନ୍, ସେଇ ମେସିନ୍ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପୁରା ମିନିମମ୍ ଟୁ ମିନିମମ୍ ଛୋଟ ମେସିନ୍ 1 HP ର ବି ଆସୁଛି, କିନ୍ତୁ ମୁଁ ଆପଣଙ୍କୁ 2 HP ର କହିବି, ଯୋଉଟା 2 HP 2 in 1 pulverizer machine ଯୋଉଟା କୁହାଯାଏ। ମାନେ ସେଇଠି ଆପଣଙ୍କର ମସଲା ବି ହେଇପାରିବ, ଅଟା ବି ହେଇପାରିବ, ଚାଉଳ ଚୁନା ବି ହେଇପାରିବ, ବିରି ଗୁଣ୍ଡ, ମକା ଗୁଣ୍ଡ, ଯାହା ବି ଆପଣ ଗୁଣ୍ଡ କରିବା ପାଇଁ ଚାହିଁବେ ସେ ମେସିନରେ ହେଇପାରିବ। ଯୋଉଟା 2 in 1 pulverizer machine କୁହାଯାଏ, ଗୋଟେ 2 HP ର ଆସେ ମେସିନଟା, ସେଇଟା ହଉଛି ମାର୍କେଟ ପାଇଁ ବେଷ୍ଟ ମେସିନ୍। ସିଏ ଆପଣଙ୍କର ଇନଭେଷ୍ଟମେଣ୍ଟ କହିବାକୁ ଗଲେ ଏଇ 20,000 ଭିତରେ ଆସିଯିବ। ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ 25ରୁ 30 ହଜାର ଭିତରେ କଲେ ମେଟେରିଆଲ ସହିତ ଆପଣ ଆରାମସେ ଏ ବିଜନେସଟାକୁ ଘରେ ହିଁ ଷ୍ଟାର୍ଟ କରିବେ। 30,000 ଟଙ୍କାରେ ହିଁ ଆପଣ ଏଇ ବିଜନେସକୁ ପୁରା ଷ୍ଟାର୍ଟ କରିବେ, ମାର୍କେଟରୁ ଆଶା ଖାସା ମାନେ ଇନକମ୍ କରିପାରିବେ, ମାନେ ବହୁତ ବଢିଆରେ ଆପଣ ଗୋଟେ ଇନକମ୍ ଜେନେରେଟ କରିପାରିବେ। ଯେମିତିକି ଆପଣ ଜାଣିଥିବେ, ଆଜିକାଲି ଯଦି ଆପଣ ଅଟା ଆପଣ ଯଦି ବନଉଛନ୍ତି, ଅଟାର ହଉଛି ଗହମଟା ଆପଣଙ୍କୁ ପଡ଼ିଯାଉଛି 22ରୁ 23 ଟଙ୍କା ଲେଖା କେଜି। ତାପରେ ଆପଣ ତାକୁ ବନେଇ ସାରିଲା ପରେ ଆରାମସେ 30ରୁ 35 ଟଙ୍କା ଲେଖା ପର କେଜିରେ ଆପଣ ସମସ୍ତଙ୍କୁ ବିକି ପାରିବେ। ଆଉ ସବୁ ଆପଣ ଯେହେତୁ ନିଜେ ବନେଇବେ ଅଟାଟା, ବାହାରେ ସବୁ ଭେଜାଲ ଅଟା ଆସୁଛି, ଆପଣ ଗୋଟେ ଶୁଦ୍ଧ ଅଟା ବନେଇକି ଲୋକମାନଙ୍କୁ ଜଣେଇ ପାରିବେ ଯେ ଆପଣ କେତେ ଶୁଦ୍ଧର ଅଟା ବନାଉଛନ୍ତି, ଆଉ ସବୁ ଦୋକାନକୁ ଦେଇପାରିବେ। ଆପଣଙ୍କ ଆଖପାଖ ଏରିଆରେ ଯଦି ବିଜନେସଟା ଆପଣ କରୁଛନ୍ତି, ବହୁତ ବଢିଆ। ତାପରେ ଏଠି ମସଲା ଗୁଣ୍ଡ କରିପାରିବେ, ଲଙ୍କା ଗୁଣ୍ଡ, ମସଲା ଜାତୀୟ ଗୁଣ୍ଡ, ମକା ଗୁଣ୍ଡ, ଆପଣ ଚାଉଳ ଚୁନା ବି କରିକି ବିକି ପାରିବେ। ଏଇଟା ଗୋଟେ ଏମିତି ମେସିନ୍, ପୁରା ସବୁ ଜିନିଷ ଗୁଣ୍ଡ କରିବେ। ଏଇ ମେସିନକୁ ପକେଇବା ପାଇଁକା ଆପଣଙ୍କର ଯୋଉ ଗୋଟେ ଫାଷ୍ଟ ରହୁଛି ଇନଭେଷ୍ଟମେଣ୍ଟ, ତାପରେ କେତେ ସ୍ପେସ୍, କେତେ ଇଲେକ୍ଟ୍ରିସିଟି ବିଲ୍, କେମିତି ପ୍ରଡକ୍ସନ ବାହାରିବ, how to buy, how to sell, ଏସବୁ ଜିନିଷ ମୁଁ ଆପଣଙ୍କୁ ଟୋଟାଲ ଆପଣଙ୍କୁ କହିବି। ଯୋଉଟା କି ହଉଛି ଆପଣଙ୍କର ଇନଭେଷ୍ଟମେଣ୍ଟ, ଏଇଠୁ ଆପଣଙ୍କୁ ତ କହିଥିଲି 25ରୁ 30 ହଜାର ମାକ୍ସିମମ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ରହିବ ଟୋଟାଲ ପ୍ରୋଜେକ୍ଟ ଏଇଟା ଆପଣଙ୍କର ଯୋଉଟା ଛୋଟ ମେସିନ୍। ଆଉ ୟାର ସ୍ପେସ୍ ଆପଣ ଯେକୌଣସି 10 ବାଇ 12ର ଗୋଟେ ଛୋଟ କମରା, ମାନେ ଛୋଟ ଘରରେ ଆପଣ ୟାକୁ ଷ୍ଟାର୍ଟ କରିପାରିବେ। ୱିଥ୍ ୟାର ଇଲେକ୍ଟ୍ରିସିଟି ହଉଛି ଆମର ସିଙ୍ଗଲ ଫେଜ୍ ଘରୋଇ କରେଣ୍ଟରେ ଯେକୌଣସି ପ୍ଲଗରେ ଆପଣ ଗେଞ୍ଜିଦେଲେ ଇଏ ମେସିନ୍ ଚାଲିବ। ଆଉ ୟାର ଯୋଉ ଇଲେକ୍ଟ୍ରିକ କନଜମ୍ପସନ ଯୋଉ ରହିବ, ଏଠି ଯେହେତୁ 2 HP ର ମୋଟରଟା ରହୁଛି, ଆପଣଙ୍କୁ ଘଣ୍ଟାକୁ ପାଖାପାଖି ହାଫ HP ର ମାନେ ହାଫ ୟୁନିଟ ର ଇଲେକ୍ଟ୍ରିକ ବିଲ୍ ଉଠିବ। ୟା ପରେ ଆପଣଙ୍କର ପ୍ରଡକ୍ସନ, ଇଏ ମେସିନ୍ ଆପଣଙ୍କର ଯେତିକି ପ୍ରଡକ୍ସନ ଦଉଛି, ଆପଣ ଇନିସିଆଲି ଷ୍ଟାର୍ଟିଂ କରିବା ପାଇଁ ବହୁତ ହାଇ, ମାନେ 30ରୁ 35 କେଜି ପର ଆୱାରରେ ଇଏ ଆପଣଙ୍କର ପ୍ରଡକ୍ସନ ଦେବ। ତାପରେ ଇଏ ଯୋଉଟା ରହୁଛି, ତାପରେ how to buy machine ଆପଣ କେମିତି କିଣିବେ? ଦେଖନ୍ତୁ, ମେସିନ୍ ଆପଣଙ୍କୁ ମାର୍କେଟରେ ବହୁତ ଭେରାଇଟିର ମିଳିଯାଉଛି, ଆପଣଙ୍କର ଆଖପାଖରେ ମିଳିଯାଉଛି। ଯଦି ଆପଣ ଚାହୁଁଛନ୍ତି ମେସିନକୁ ଭଲ ରେଟ୍ରେ ଆଉ ଭଲ କ୍ୱାଲିଟି ମେସିନ୍ ପାଇବା ପାଇଁ, ମୁଁ ଆପଣଙ୍କୁ ମାନେ କିଛି ଲିଙ୍କ ତଳେ ଦେଇଦେଉଛି, ସେଠି ଆପଣ ତାଙ୍କ ସହିତ କଥା ହେଇକି ଆପଣ ଭଲ ମେସିନ୍ ନେଇପାରିବେ। ଆଉ ସେମାନେ ମଧ୍ୟ କ୍ୟାସ୍ ଅନ୍ ଡେଲିଭରି ଯାହା ବି ସୁବିଧା ହବ, ଯୋଉ ସବୁ ହିସାବରେ ହବ, ଆପଣ ଯେତେ ଦୂରରେ ରହିଲେ ବି ଆପଣଙ୍କୁ ପହଞ୍ଚିବା ପାଇଁ ସେମାନେ ଟ୍ରାଏ କରିବେ। ଆଉ ଯୋଉ ପ୍ରଡକ୍ଟଟା ବନେଇବେ ଆପଣ କେମିତି ସେଲ୍ କରିବେ? ଦେଖନ୍ତୁ, ଆପଣ ଯୋଉ ଅଟାଟା ବନେଇବେ, ଆପଣ ସଦାବେଳେ ହୋଲସେଲର ଟିକେ ଧାଇଁ ଯାଆନ୍ତୁନି, କାରଣ ହୋଲସେଲର ଟିକେ ଗଲେ ସେମାନେ ବ୍ରାଣ୍ଡ ଖୋଜିବେ, ସବୁ ଇଏ କରିବେ। କିନ୍ତୁ ଆପଣ ନିଜେ ପ୍ରଡକ୍ଟଟା କିନ୍ତୁ ଲୋକାଲରେ ଲୋକମାନଙ୍କୁ ଖୁଆଇଲା ପରେ ଗୋଟେ ଲୋକମାନେ ଜାଣିବେ ଯେ ଏଇଟା ଆକ୍ଚୁଆଲି ଆପଣଙ୍କ ଅଟାରେ ଭଲ ସ୍ୱାଦ ଅଛି, ଆପଣଙ୍କ ମସଲା ଭଲ ସ୍ୱାଦ ଅଛି, ଗୋଟେ ଆପଣ ଜେନ୍ୟୁନ୍ ଜିନିଷ ବନାଉଛନ୍ତି। ତ ଆପଣ ଗାଁ ଚାରିପାଖ ଲୋକଙ୍କୁ, ଆପଣଙ୍କ ପଞ୍ଚାୟତର ଲୋକଙ୍କୁ, ବ୍ଲକର ଲୋକଙ୍କୁ ଫାଷ୍ଟ କୁହନ୍ତୁ। ସେମାନେ ଯଦି ଆପଣଙ୍କର ଫିଡବ୍ୟାକ୍ ଭଲ ଦଉଛନ୍ତି, ଦେନ୍ ଆପଣଙ୍କର ଇଏ ଅଟୋମେଟିକଲି ହୋଲସେଲର ବାଲା ଆପଣଙ୍କ ପାଖକୁ ଆସିବେ ଆଉ କହିବେ କି ଆମକୁ ଦିଅନ୍ତୁ ସେ ଜିନିଷ। ଠିକ ଅଛି? ତ ଏଇ ଟାଇପର ମେସିନ୍ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଇଏ ହେଉଛି 2 in 1 pulverizer machine। କେମିତି ମାନେ ଏଇ ମେସିନ୍ ସହିତ ଆପଣଙ୍କୁ କ'ଣ କ'ଣ ମିଳିବ, ମୁଁ ଏଇଟା ବି କହିଦେଉଛି। ଏଇ ମେସିନ୍ ସହିତ ଆପଣଙ୍କୁ ଛଅ ପ୍ରକାର ଜାଲି ମିଳିବ। ହଳଦୀ ଗୁଣ୍ଡ ପାଇଁ ଅଲଗା ଜାଲି ଏଥିରେ ୟୁଜ୍ ହୁଏ, ଲଙ୍କା ଗୁଣ୍ଡ ପାଇଁ ଅଲଗା ଜାଲି, ଆପଣଙ୍କର ଯୋଉ ରହୁଛି ମାନେ ଆଉ ଅଲଗା ସବୁ, ମାନେ ଅଟା ପାଇଁ ଅଲଗା ଜାଲି। ଏଠୁ ପୁରା ଛଅଟା ଜାଲି ମିଳିବ ଆପଣଙ୍କୁ ମେସିନ୍ ସହିତ। ଆଉ ମେସିନ୍ ସହିତ ପୁରା ଆପଣ ଯେତେବେଳେ ମେସିନ୍ କିଣୁଛନ୍ତି, ସେତେବେଳେ ପଚାରନ୍ତୁ ଯେ ବ୍ରାଣ୍ଡେଡ୍ ମୋଟର ଏଠି ଆସୁଛି ନା ନାହିଁ, ନା ଲୋକାଲ ମୋଟର ଆସୁଛି। ତ ସେଇ ବିଷୟରେ ଆପଣ ଟିକେ ଇନକ୍ୱାରି ରଖିବେ। ସଦାବେଳେ ବ୍ରାଣ୍ଡ ମୋଟର ନେବେ। କ'ଣ ବ୍ରାଣ୍ଡେଡ୍ ମୋଟର ନେଲେ ଆପଣଙ୍କ ନିୟରେଷ୍ଟରେ ଯୋଉ ଆପଣଙ୍କର ସର୍ଭିସ ସେଣ୍ଟର ଥିବ, କ୍ରମ୍ପଟନ୍ କି ଗଦରେଜର ଯଦି ମୋଟର ହେଇଥିବ, ସର୍ଭିସ ସେଣ୍ଟର ଥିଲେ ଆପଣ ଯଦି ମୋଟର, ସେ ମେସିନ୍ର ଗୋଟିଏ ହିଁ ଡିଫେକ୍ଟ କରେ, ଯୋଉଟା ହେଉଛି ମୋଟର। ସେ ମୋଟର ଯଦି ଠିକ୍ ଅଛି, ଆପଣଙ୍କର ମେସିନ୍ ଠିକ୍ ଚାଲିବ। ତ ସେଇ ହିସାବରେ ଆପଣ ସଦାବେଳେ ବ୍ରାଣ୍ଡେଡ୍ ମୋଟର ନେବା ପାଇଁ ଟ୍ରାଏ କରିବେ। ବ୍ରାଣ୍ଡେଡ୍ ମୋଟର ନେଲେ ଆପଣଙ୍କୁ କ'ଣ ହବ ନା ଆପଣଙ୍କର ସର୍ଭିସରେ କିଛି ପ୍ରୋବ୍ଲେମ ହେବ ନାହିଁ। ସାଧାରଣତଃ ଯୋଉ କମ୍ପାନୀ ବି ମେସିନ୍ ବିକେ, ସେ ମୋଟର ଉପରେ ହିଁ ଏଇ ମେସିନରେ ୱାରେଣ୍ଟି ଦେଇଥାଏ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବ୍ରାଣ୍ଡେଡ୍ ମୋଟର ନେଇଥିବେ, ସେଠୁ ନେଇକି ଆପଣ ପ୍ରଡକ୍ସନ ଆରାମସେ ଷ୍ଟାର୍ଟ କରିବେ ଆଉ ବିଜନେସ୍ ଷ୍ଟାର୍ଟ କରିବେ। ତ ଏଇ ବିଜନେସ୍ ଆପଣ କଲେ ଯାହାହେଲେ ବି ମାସକୁ ଆପଣ 30ରୁ 35 ହଜାର ଆରାମସେ ଇନକମ୍ କରିପାରିବେ। ଆଉ ଘରେ ପାର୍ଟ ଟାଇମ୍ ୟା ଫୁଲ୍ ଟାଇମ୍ ଆକାରରେ ଏକୁ ବିଜନେସକୁ ଆପଣ ଷ୍ଟାର୍ଟ କରିପାରିବେ। ଆଉ ଇନଭେଷ୍ଟମେଣ୍ଟ ତ ଆପଣଙ୍କୁ କହିଥିଲି। ତ ଏଇପରି ଯଦି ବିଜନେସ୍ ଆଇଡିଆ ଆଗକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି କିଛି ବିଜନେସ୍ ଆଇଡିଆ ଆପଣଙ୍କ ମାଇଣ୍ଡରେ ଆସୁଛି କେମିତି ବିଜନେସ୍ କଲେ ହେବ, ଆପଣ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ବତେଇବି ଯେ କେମିତି ସେ ବିଜନେସ୍ ଆଇଡିଆ ସମସ୍ତଙ୍କୁ ବତେଇବି। ଆଉ ୟା ସହିତ ସହିତ ଯୋଉ ଭାଇମାନେ ମୋ ଭିଡ଼ିଓ ଦେଖି ଅନୁପ୍ରାଣିତ ହେଇକି ଆଗକୁ ବଢୁଛନ୍ତି, ତାଙ୍କୁ ସପୋର୍ଟ କରିବି ଯେ କେମିତି ସେମାନେ ବିଜନେସ୍ କରି ସକ୍ସେସଫୁଲ ହେଇପାରିବେ ଆଉ ଦୁଇ ପଇସା ଇନକମ୍ କରିବେ। ତ ଆଜି ପାଇଁ ଏତିକି ଏତିକି ରହିଲି। ଜୟ ଜଗନ୍ନାଥ।